ମାଉସୀ, ଭାଇ ଭଉଣୀମାନେ।
ଅନନ୍ତ_ନାୟକ_ଜାତୀୟ ଏସ୍ଟି କମିଶନ ସଦସ୍ୟ ହେବା ପରେ କେନ୍ଦୁଝର ଜିଲ୍ଲା ଆଦିବାସୀଙ୍କ ସମସ୍ୟା ସମାଧାନ ହୋଇଛି। କେନ୍ଦୁଝର ଜିଲ୍ଲାର ଆଦିବାସୀମାନେ ନିଜର ଅଧିକାର, ସମସ୍ୟା ଏବଂ ଅବହେଳା ସମ୍ପର୍କରେ ପୂର୍ବରୁ ଜଣାଇବା ପାଇଁ ସଚେତନ ନଥିଲେ। ତେବେ ପୂର୍ବତନ ସାଂସଦ ଅନନ୍ତ_ନାୟକ_ଜାତୀୟ ଏସ୍ଟି କମିଶନ ସଦସ୍ୟ ହେବା ପରେ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଷ୍ଟୋରରେ ଯାଇ ଆଦିବାସୀଙ୍କ ସମସ୍ୟାର ଶୁଣାଣି କରିବା ଏବଂ ସେମାନଙ୍କ ଅଭିଯୋଗର ତୁରନ୍ତ ଫଇସଲା ପାଇଁ ପଦକ୍ଷେପ ନେଇଥାନ୍ତି। ଏହାଦ୍ୱାରା ଆଦିବାସୀମାନେ ଉପକୃତ ହୋଇଛନ୍ତି। ମାତ୍ର ପାଟଣାର ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ଭବାନୀ ଶଙ୍କର ନାୟକ କାହା ଚାପ ଓ ଇଙ୍ଗିତରେ ଅନନ୍ତ_ନାୟକ ଆଦିବାସୀ ସମସ୍ୟା ସମାଧାନ କରିପାରୁନଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ବୁଝା ପଡ଼ୁନାହିଁ। ଡୁମୁରିଆ ପଞ୍ଚାୟତରେ କିଭଳି ଅନନ୍ତ_ନାୟକ ଏସ୍ଟି କମିଶନ ହେବା ପରେ ଲୋକେ ସଫଳତା ପାଇଛନ୍ତି, ତାର ଚିତ୍ର ଆପଣଙ୍କୁ ଦେଖାଉଛୁ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସାର୍, ଆପଣଙ୍କ ନାଁଟା କ'ଣ?
ଗୌରହରି ନାୟକ, ସରପଞ୍ଚ, ଡୁମୁରିଆ।
ଆଚ୍ଛା, ଏଇ ଯେଉଁ ଆପଣଙ୍କ ଗାଁର ଏଇ ମା, ମାଉସୀ, ଭାଇ ଭଉଣୀମାନେ ସବୁ ଅଛନ୍ତି, ଯେଉଁ କହିଲେ NCST commissioner ଅନନ୍ତ_ନାୟକ ଆସିବା ଦ୍ୱାରା ଦୀର୍ଘ 7 ବର୍ଷ ହେଲା ଆମର ଏଇ ପୋଖରୀଟି ହେଇନଥିଲା, ପୋଖରୀ ହେଲା ଏବଂ ରାସ୍ତା ଗୋଟିଏ ହେଲା, ଜଙ୍ଗଲ ଜମି ପଟ୍ଟା ଡେମାର୍କେସନ୍ ହେଲା, ଆଉ ଭତ୍ତା ବି କିଛି ଲୋକ ପାଇଲେ। ୟା ଉପରେ ଆପଣଙ୍କର ମନ୍ତବ୍ୟ କ'ଣ?
ଦେଖନ୍ତୁ, କେନ୍ଦୁଝର ଜିଲ୍ଲାରେ ସର୍ବଭାରତୀୟ ସ୍ତରରେ ଆଦିବାସୀ ସଂସ୍ଥାର ଜଣେ କମିଶନର ହେବାଟା ଅତି ଆମ ପାଇଁ ଗୌରବର କଥା। ଯେତେବେଳେ ସେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଆସିଲେ, କେଉଁଝର ଆସିଲେ, କେଉଁଝର ଡୁମୁରିଆ ପଞ୍ଚାୟତରେ କ୍ୟାମ୍ପ କଲେ, ଗୋଟେ ଜନଶୁଣାଣି କରିଥିଲେ। ଜନଶୁଣାଣିରେ ଲୋକମାନେ ଯାଇକି ତାଙ୍କର ବିଭିନ୍ନ ପ୍ରକାର ସମସ୍ୟା ଉପସ୍ଥାପନା କରିଥିଲେ। କିଏ ଭତ୍ତା ପାଇଁ କରିଥିଲା, କିଏ କାମ ପାଇଁ କରିଥିଲା, କିଏ ରେସନ କାର୍ଡ଼ ପାଇଁ କରିଥିଲା। ଏମିତି ଅନେକ ସମସ୍ୟା ନେଇକି ଲୋକମାନେ ଆବେଦନ କରିଥିଲେ, ଆଦିବାସୀ ଲୋକମାନେ। କାରଣ ଏଠି ଆମର ପ୍ରାୟ ଶତକଡ଼ା 90 ଭାଗ ଆଦିବାସୀ ଲୋକ ଏଠି ବସବାସ କରନ୍ତି। ତେଣୁ ଆଦିବାସୀ ଲୋକମାନେ ଯେଉଁ ତାଙ୍କର ଅଭାବଟା ତାଙ୍କ ପାଖରେ ଉପସ୍ଥାପନା କରିଥିଲେ, ନିଶ୍ଚିତ ଭାବରେ ସେଥିରେ କିଛି କାମ ଫୁଲଫିଲ୍ ହେଇଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମ ସାମ୍ନାରେ ଗୋଟିଏ ପୋଖରୀ ଅଛି ଘାଟବାଲଯୋଡ଼ି ଗ୍ରାମରେ। ଏ ପୋଖରୀଟି ମଧ୍ୟ ତାଙ୍କ ଦ୍ୱାରା ହେଇଛି। ଏଇଟା ଆପ୍ରୁଭାଲରେ ନଥିଲା, ସାଙ୍ଗେ ସାଙ୍ଗେ ସେଠି କଲେକ୍ଟରଙ୍କୁ କହିକି ସେ ଆପ୍ରୁଭାଲ କରିଥିଲେ ଏବଂ 8 ଲକ୍ଷ ଟଙ୍କାର କାମ ଏଠି ମଧ୍ୟ ହେଇଛି।
ନିଶ୍ଚିନ୍ତ ରୂପରେ NCST commissioner ଅନନ୍ତ_ନାୟକ ଆଦିବାସୀମାନଙ୍କର ଗୁହାରି ଶୁଣିଛନ୍ତି ଆଉ କାମ ହେଇଛି।
100% ହେଇଛି।
ହେଇଛି। କିନ୍ତୁ ଏ ବିଗତ 2 ଦିନ ହେବ ଯେଉଁ NCT team ଆସିଥିଲେ ତଦନ୍ତ କରିବା ପାଇଁ, ଭବାନୀ ଶଙ୍କର କହିଥିଲେ, ଆଦିବାସୀ ନେତା ମୁଁ, ଆଉ ଯେତେ ଆପ୍ଲିକେସନ୍ ଦିଆହେଇଛି କୌଣସି କାମ ଅନନ୍ତ_ନାୟକ କମିଶନର କରିନାହାନ୍ତି। ୟା ଉପରେ ଆପଣଙ୍କର ମତାମତ କ'ଣ?
ଏ ତ ଦୁର୍ଭାଗ୍ୟର କଥା। ଜଣେ ଆଦିବାସୀ ନେତା ଆଦିବାସୀ କମିଶନର ସଦସ୍ୟଙ୍କ ବିରୋଧରେ କହିବା କାହିଁ, ଏଟା ମୁଁ ଭାବୁଛି ସେ ତାଙ୍କର ଚରମ ସୀମାକୁ ଚଢ଼ିଗଲେଣି। ତେଣୁ ସିଏ ଯେଉଁ ଆଦିବାସୀ ନେତା ହିସାବରେ କେନ୍ଦୁଝର ଜିଲ୍ଲା କ'ଣ ସର୍ବଭାରତୀୟକୁ ପ୍ରତିନିଧିତ୍ୱ କରୁଛନ୍ତି କମିଶନର ହିସାବରେ, ତାଙ୍କ ମାଧ୍ୟମରେ ଅନେକ କାମ ହେଇଛି। ଆପଣଙ୍କ ଭତ୍ତା ପାଉଥିବା ଲୋକ ଭତ୍ତା ଗ୍ରିଭାନ୍ସ ଦେଇଛନ୍ତି, ତାଙ୍କ ଭତ୍ତା ବି ହେଇଛି। ରେସନ କାର୍ଡ଼ ପାଇନଥିବା ଲୋକ ଯେଉଁମାନେ ଆବେଦନ କରିଥିଲେ, ରେସନ କାର୍ଡ଼ ମଧ୍ୟ ପାଇଛନ୍ତି। ବିଭିନ୍ନ ପ୍ରକାର ସମସ୍ୟା ଲୋକଙ୍କର ଦୂର ହେଇଛି। ଟାଇମ୍ ଟୁ ଟାଇମ୍ ସିଏ ବିଭିନ୍ନ ଅଞ୍ଚଳ ମଧ୍ୟ ବୁଲୁଛନ୍ତି ଏବଂ ଲୋକଙ୍କର କାମ ମଧ୍ୟ କରୁଛନ୍ତି। ମୁଁ କାହିଁ କହିବିନି ଅନନ୍ତ_ନାୟକ କେନ୍ଦୁଝର ଜିଲ୍ଲାରେ କିଛି କାମ କରିନାହାନ୍ତି ବୋଲି। ଯାହା ଯାହା ସବୁ ତାଙ୍କ ପାଖରେ ଦରଖାସ୍ତ ପଡ଼ିଛି, ନିଶ୍ଚିତ ଭାବରେ ଅଧାରୁ ଅଧିକ ନିଶ୍ଚିତ କାମ ହେଇଛି ମୋ ପଞ୍ଚାୟତରେ ହେଇଛି।
ଧନ୍ୟବାଦ। କିନ୍ତୁ ଆପଣଙ୍କ ନାଁ କ'ଣ?
ଘନଶ୍ୟାମ ମୋଦି।
ଆପଣଙ୍କ ନାଁ?
କ୍ଷେତ୍ରମୋହନ ମୋଦି।
ମାଉସୀ, ଆପଣଙ୍କ ନାଁ? ଆପଣଙ୍କ ନାଁ? ଆପଣଙ୍କର?
ସାର୍, ଭେନସନ ମୋଦି।
ସାର୍, ଆପଣଙ୍କର?
ସରପଞ୍ଚ ଡୁମୁରିଆ, ଗୌରହରି ନାୟକ।
ଆଚ୍ଛା, ଡୁମରିଆ। ଏଇ ଯେଉଁ 2 ଦିନ ତଳେ ଭବାନୀ ଶଙ୍କର ନାୟକ ଯେଉଁ ଆଦିବାସୀ ମାନଙ୍କର କୌଣସି ଉନ୍ନତି ହେଇନାହିଁ, ମାନନୀୟ NCST commission ଅନନ୍ତ_ନାୟକ ଆସିଥିଲେ, ମନ୍ତବ୍ୟ ରଖିଥିଲେ, ତା ଉପରେ ଆପଣଙ୍କର ମତାମତ କ'ଣ? ସିଏ ତ କମିଶନର, ଆପଣ ଆପ୍ଲିକେସନ୍ ଦେଇଥିଲେ ନା ଅନନ୍ତ_ନାୟକକୁ ଦେଇଥିଲେ?
ଦେଇଥିଲୁ ସାର୍।
ଦେଇଥିଲେ। ଆସିଥିଲା ପରେ ଏଇ ଯେଉଁ ମନ୍ତବ୍ୟ ରଖିଲେ ଭବାନୀ ଶଙ୍କର ନାୟକ, ୟା ଉପରେ ଆପଣଙ୍କର ମତାମତ କ'ଣ?
ସିଏ ଯେଉଁ ମନ୍ତବ୍ୟ ରଖିଛନ୍ତି, ସିଏ କେଉଁ ପ୍ରଭାବଶାଳୀ ଲୋକଙ୍କ ଇଏ ଚାପରେ ପଡ଼ିଛନ୍ତି କି ତାଙ୍କର ଟଙ୍କା ଖାଇକି ସବୁ ମନ୍ତବ୍ୟ ରଖିଛନ୍ତି। ଦୁଇ ଦୁଇ ଥର ML ଥାଇକି ବି ମଧ୍ୟ ଆମର ଆଦିବାସୀମାନଙ୍କର ଆମର କିଛି କାମ ସେ କରିନାହାନ୍ତି।
ଆଚ୍ଛା, ଏ ଅନନ୍ତ_ନାୟକ ଦ୍ୱାରା ଏଇଟା କେତେ ବର୍ଷ ହେଲା ତୁମର ପୋଖରୀଟା ହେଇନଥିଲା?
ଦୀର୍ଘ 7 ବର୍ଷ ହେବ ଭାଇ ଭାଙ୍ଗିକି ପଡ଼ିଥିଲା। ଅନନ୍ତ ସାର୍ଙ୍କୁ କମ୍ପ୍ଲେନ୍ ଦେଲା ପରେ, ଆମର ଆପ୍ଲିକେସନ୍ ଦେଲା ପରେ ଏଇ ବର୍ଷ କାମ ହେଇଛି।
ଆଚ୍ଛା, ଏ କାମ ଆଉ କ'ଣ ସବୁ କାମ ହେଇଛି?
କାମ ଆମର ଯେଉଁମାନେ ପାଇନଥିଲେ ଜଙ୍ଗଲ ଜମି ପଟ୍ଟା, ତାଙ୍କର ଜଙ୍ଗଲ ଜମି ପଟ୍ଟା ହେଇଛି। ଆମର ତଣ୍ଡଠୁ ଗୋଟେ ରୋଡ଼ ହେଇଛି। ଆଉ କିଛି ଲୋକ ଭତ୍ତା ପାଇନଥିଲେ, ତାଙ୍କର ଭତ୍ତା ହେଇଛି।
ଆଚ୍ଛା, ଜଙ୍ଗଲ ଜମି ପଟ୍ଟା ବି ହେଇଛି?
ହେଇଛି।
ମାଉସୀ, କାମ ହେଇଛି? ଜଙ୍ଗଲ ଜମି ପଟ୍ଟା ପାଇଛନ୍ତି ସବୁ? ଆଚ୍ଛା, ଭତ୍ତା ବି ମିଳିଛି?
ଭତ୍ତା ମିଳୁନାହିଁ ଆମକୁ ଯେ।
ଆଚ୍ଛା, ନାଇଁ, ଯୋଉଟା କମିଶନର ଆସିଥିଲେ ସେଇ ସମୟରେ କାମ ହେଇଛି ତ? ଯେତିକି ଗୁହାରି କରିଥିଲେ ସେତିକି କାମ ସମ୍ପୂର୍ଣ୍ଣ ହେଇଯାଇଛି?
ହେଇଯାଇଛି।
ବାକି ଯୋଉଟା ରହିଲା ପୁଣି କମିଶନକୁ ଲେଖିବେ ଆପଣ। ଠିକ୍ ଅଛି।